ରାଜ୍ୟରେ ଅଂଶୁଘାତ ନେଇ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହାକୁ ସିରିୟସ ନେଇ ସରକାର ସ୍ୱତନ୍ତ୍ର ଆଡ଼ଭାଇଜରି ଜାରି କରିଛନ୍ତି। ଦୈନନ୍ଦିନ ରିପୋର୍ଟର ତଲବ ମଧ୍ୟ କରାଯାଉଛି। ସେଥିପାଇଁ ସ୍କୁଲ କଲେଜ ଛୁଟି କରାଯାଇଛି, ଅଙ୍ଗନବାଡ଼ି ବନ୍ଦ ରହିଛି, ପିଲାଙ୍କ ଖାଦ୍ୟ ଘରେ ପହଞ୍ଚିବ, ଶ୍ରମିକମାନେ ମଧ୍ୟ ଦିନ 11ଟାରୁ 3ଟା ଯାଏଁ କାମ କରିବେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଯଦି ଆବଶ୍ୟକ ପଡ଼େ ତେବେ ଜିଲ୍ଲାପାଳ ଜିଲ୍ଲାର ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ଓଡ଼ିଶାର ସମସ୍ତ ପିଏଚ୍ସି ସିଏଚ୍ସିରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରଥମତଃ ସ୍କୁଲ କଲେଜ ମାନେ ଆମେ ରିସ୍କ ନ ଉଠେଇକରି ଛୁଟି କରି ସାରିଲୁଣି। ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ବନ୍ଦ ହେଇଗଲାଣି। ଛୁଆମାନଙ୍କର ଶିଶୁ ଖାଦ୍ୟ ତାଙ୍କର ଘରକୁ ପହଞ୍ଚିବାଟା ଆରମ୍ଭ ହେଇଗଲାଣି। 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବ ନାହିଁ, ଲୋକେ ଘରୁ ବାହାରିବେ ନାହିଁ, ଏଭଳିଆ ନିର୍ଦ୍ଦେଶନାମା ଦିଆହେଇଛି। ବୟସ୍କ ଲୋକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ। ଶିଶୁମାନଙ୍କୁ ବାହାରକୁ ବାହାରିବାରେ ବାରଣ କରନ୍ତୁ। 11ରୁ 3 ପର୍ଯ୍ୟନ୍ତ ଆଦୌ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଯଦି କିଏ ବାହାରୁଛି ତାହେଲେ ପ୍ରତିଷେଧକ ବ୍ୟବସ୍ଥା ସହିତ ବାହାରନ୍ତୁ, କଳା ଚଷମା ପିନ୍ଧିକିରି ବାହାରନ୍ତୁ,